ଓମ୍ ଶାନ୍ତି। ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ରଗୀତା ଜ୍ଞାନ ଯଜ୍ଞର ସ୍ଥାପୟିତା ନିରାକାର ପରମାତ୍ମା ଶିବ ପିତାଙ୍କର ଯଜ୍ଞ ରକ୍ଷକ ସଚ୍ଚା ସଚ୍ଚା ବ୍ରହ୍ମାବତ୍ସ ବ୍ରାହ୍ମଣ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ, ସୁସ୍ୱାଗତମ। ରାମାୟଣର କଥା। ରାମଚନ୍ଦ୍ରଙ୍କର ବନବାସ କାଳରେ ମୁନି ଋଷିମାନେ ତାଙ୍କ ତପୋବଳ ଦ୍ୱାରା ଜାଣିପାରିଲେ କି ଇଏ ହେଉଛନ୍ତି ପୁରୁଷୋତ୍ତମ, ଯିଏକି ଆମମାନଙ୍କର ସୁରକ୍ଷା କରିପାରିବେ। କାରଣ ସେ ସମୟରେ ରାକ୍ଷସ ଶକ୍ତି ସେମାନଙ୍କର ଯଜ୍ଞ କାର୍ଯ୍ୟକୁ ସର୍ବଦା ନଷ୍ଟଭ୍ରଷ୍ଟ କରି ସେମାନଙ୍କ ଉପରେ ଅତ୍ୟାଚାର କରୁଥିବାର ଉଲ୍ଲେଖ ମିଳେ। ତେଣୁ ସେ ଶ୍ରୀରାମଙ୍କୁ ଏ କଥା ଜଣେଇବାରୁ ରାମ ଲକ୍ଷ୍ମଣଙ୍କ ସହ ସମଗ୍ର ଋଷି ମୁନି କୂଳର ଯାଜ୍ଞିକ କାର୍ଯ୍ୟର ସୁରକ୍ଷା ଭାର ଗ୍ରହଣ କଲେ, ଯଦ୍ୱାରା ସେମାନଙ୍କର ଯଜ୍ଞ ତପ ଆଦି ବିନା ବାଧାରେ ସମ୍ଭବ ହୋଇପାରିଥିଲା। ଫଳସ୍ୱରୂପ ମୁନି ଋଷିମାନେ ରାମ ଲକ୍ଷ୍ମଣଙ୍କୁ ତାଙ୍କର ଦିବ୍ୟ ଶକ୍ତି, ଦିବ୍ୟ ଅସ୍ତ୍ର ଆଦି ପ୍ରଦାନ କରିଥିଲେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ। ଯଜ୍ଞ ଦ୍ୱାରା ଫଳପ୍ରାପ୍ତ ହୋଇଥାଏ, ତେଣୁ ଏହାର ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ପାଳିତ ହେଇ ଆସୁଛି। ଯଜ୍ଞ ଆଦି ରଚନା କରାଯାଉଛି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ, କେଉଁଠାରେ ବିଶ୍ୱ ଶାନ୍ତି ପାଇଁ, କେଉଁଠାରେ ବର୍ଷା ଆଦି ହେବା ପାଇଁ ଇତ୍ୟାଦି ବିଭିନ୍ନ ମନୋକାମନା କରି ଯଜ୍ଞ ଆଦି ରଚନା କରାଯାଉଛି। ଏବଂ ଯେଉଁ ଯଜ୍ଞର ସୁରକ୍ଷା ବା ସଞ୍ଚାଳନ କେବଳ ନୈଷ୍ଠିକ ବ୍ରାହ୍ମଣମାନେ ହିଁ କରିଥାନ୍ତି। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ରୁଦ୍ର ଯଜ୍ଞ ପ୍ରତିବର୍ଷ କରାଯାଉଛି, ଏହା ତ ଆମେ ସମସ୍ତେ ଜାଣିଛେ। ହେଲେ ଏଠାରେ ଯେଉଁ ରୁଦ୍ରଯଜ୍ଞର ଅବତାରଣା କରାଯାଉଛି ତାହା ସମ୍ପୂର୍ଣ୍ଣ ଭିନ୍ନ ଅଟେ। କାରଣ ଏହାକୁ ସ୍ୱୟଂ ରୁଦ୍ର ଅର୍ଥାତ୍ ନିରାକାର ପରମାତ୍ମା ଶିବ ହିଁ ରଚନା କରୁଛନ୍ତି। ଏହି ଯଜ୍ଞରେ ନା ସ୍ଥୂଳ ଘିଅ ନିଆଁର ଆବଶ୍ୟକତା ରହିଛି, ନା ମୁଖ ଦ୍ୱାରା ମନ୍ତ୍ରୋଚ୍ଚାରଣର ଆବଶ୍ୟକତା ରହିଛି। ଏବଂ ଯେଉଁ ଯଜ୍ଞ ଦ୍ୱାରା ବାସ୍ତବରେ ସମ୍ପୂର୍ଣ୍ଣ ସୃଷ୍ଟି, ସାରା ସୃଷ୍ଟି ତତ୍ତ୍ୱ ସହିତ ପରିବର୍ତ୍ତନ ହୋଇପାରୁଛି, ତମପ୍ରଧାନ ସୃଷ୍ଟି ପରିବର୍ତ୍ତନ ହୋଇ ପବିତ୍ର ସତୋପ୍ରଧାନ ସ୍ୱର୍ଗ ଦୁନିଆରେ ପରିବର୍ତ୍ତିତ ହୋଇଯାଉଛି। ଯେହେତୁ ଏହି ଯଜ୍ଞ ସ୍ୱୟଂ ସୃଷ୍ଟି ରଚୟିତା ନିରାକାର ରୁଦ୍ର ଶିବ ବାବା ହିଁ ସ୍ଥାପନା କରୁଛନ୍ତି, ଯାହାର ଉଲ୍ଲେଖ ମଧ୍ୟ ମିଳେ ଅନେକ ଶାସ୍ତ୍ରରୁ। ଯାହା ବି ଗୀତାରେ ଉଲ୍ଲେଖ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହେଉଛି, ଯେତେବେଳେ ଅର୍ଥାତ୍ ଧର୍ମର ଗ୍ଲାନି ସମୟ ତ ଘୋର କଳିରେ ହିଁ ହୋଇଥାଏ, ସତ୍ୟ ଯୁଗରେ ତ ହେଇପାରିବ ନାହିଁ। ଯେତେବେଳେ ଏହି ଧର୍ମର ଗ୍ଲାନି ଅର୍ଥାତ୍ ଏହି କଳିଯୁଗର ଅନ୍ତିମ ସମୟରେ ନିରାକାର ପରମାତ୍ମା ସ୍ୱୟଂ ଅବତରିତ ହେଉଛନ୍ତି, ପରକାୟା ପ୍ରବେଶ କରୁଛନ୍ତି, ଅର୍ଥାତ୍ ଯାହା ଗାୟନ ଅଛି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ରଚନା କରାଯାଏ, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା ଆଦି ଆଦି। ତେଣୁ ସେହି ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରି ନିରାକାର ପରମାତ୍ମା ବର୍ତ୍ତମାନ ଏହି ଜ୍ଞାନ ଯଜ୍ଞର ରଚନା କରିଛନ୍ତି, ଯାହାର ନାମ ହେଉଛି ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞ, ଅର୍ଥାତ୍ ସ୍ୱରାଜ୍ୟ ପ୍ରାପ୍ତ କରିବା ପାଇଁ, ଆତ୍ମିକ ରାଜ୍ୟ ପ୍ରାପ୍ତ କରିବା ପାଇଁ ଏହି ଶରୀର ରୂପକ ଅଶ୍ୱକୁ ପରମାତ୍ମାଙ୍କ ଉପରେ ସ୍ୱାହା କରିଦେବା, ଅର୍ଥାତ୍ ଦେହ ସହିତ ଦେହର ସର୍ବ ସମ୍ବନ୍ଧକୁ ପରମାତ୍ମାଙ୍କ ଉପରେ ସମର୍ପିତ କରିଦେବା। କହିବା ବାହୁଲ୍ୟ, ଦେହ ସହିତ ଦେହର ସର୍ବସମ୍ବନ୍ଧ ସମର୍ପିତ ଅର୍ଥାତ୍ ନିଜର ପୁରୁଣା ସ୍ୱଭାବ ସଂସ୍କାର, ଆସୁରୀ ପ୍ରବୃତ୍ତି ଇତ୍ୟାଦି ସବୁକୁ ଜଳାଞ୍ଜଳି ଦେଇଦେବା, ସ୍ୱାହା କରିଦେବା ଯୋଗରୂପକ ଅଗ୍ନିରେ। ଏହାଦ୍ୱାରା ଆମେ ଆତ୍ମାମାନେ ସମ୍ପୂର୍ଣ୍ଣ ପବିତ୍ର ସତପ୍ରଧାନ ହେଇଥାଉଁ। ଜନ୍ମ ଜନ୍ମାନ୍ତରର ପାପ ବା ବିକର୍ମର ବୋଝ ସମାପ୍ତ ହେଇଯାଇଥାଏ। ଆତ୍ମା ସମ୍ପୂର୍ଣ୍ଣ ସତପ୍ରଧାନ ପବିତ୍ର ଦୈବୀ ଗୁଣ ସମ୍ପନ୍ନ ହେଇଯାଇଥାଏ। ସ୍ୱୟଂ ଈଶ୍ୱର ପିତା ରଚୟିତା ରୁଦ୍ର ଶିବ ବାବା କହୁଛନ୍ତି, ମଧୁର ସନ୍ତାନଗଣ, ତୁମେମାନେ ରୁଦ୍ର ଜ୍ଞାନ ଯଜ୍ଞରେ ବସିଛ। ମୁଁ ଯାହା ସବୁ ଶୁଣଉଛି ତାକୁ ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଅ। ମନୁଷ୍ୟ ରୁଦ୍ର ଯଜ୍ଞ ରଚନା କରୁଛନ୍ତି ଯେ ଶାନ୍ତି ହେଉ, ଅର୍ଥାତ୍ ବିନାଶ ନ ହେଉ। କିନ୍ତୁ ଏହି ତମ ପ୍ରଧାନ ଦୁଃଖଦାୟୀ ସୃଷ୍ଟିରେ ଶାନ୍ତି କିଭଳି ସ୍ଥାପନା ହେଇପାରିବ? ବର୍ତ୍ତମାନ ସୃଷ୍ଟିର ଅବସ୍ଥା ଯାହା ଏପରି ହେଇଯାଇଛି ଯେ ଯେ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ପରିବର୍ତ୍ତନ ନ ହେଇଛି, ମନୁଷ୍ୟର ପ୍ରବୃତ୍ତି ଆସୁରୀ ପ୍ରବୃତ୍ତି କୁହାଯାଉ ବା ନିଜର ପୁରୁଣା ସଂସ୍କାର ସ୍ୱଭାବ କୁହାଯାଉ, ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହୋଇଛି ସେ ପର୍ଯ୍ୟନ୍ତ ଶାନ୍ତି ସ୍ଥାପନା ହେବା ଅସମ୍ଭବ। କିନ୍ତୁ ଶିବ ବାବା ଏହି ରୁଦ୍ରଜ୍ଞାନ ଯଜ୍ଞ ରଚନା କରୁଛନ୍ତି କେବଳ ଏହି ପୁରୁଣା ସ୍ୱଭାବ ସଂସ୍କାର ଆସୁରୀ ପ୍ରବୃତ୍ତିକୁ ସ୍ୱାହା କରିବା ପାଇଁ, ଯେଉଁଥିରୁ କି ବିନାଶର ଜ୍ୱାଳା ବାହାରୁଛି ଏବଂ ଭାରତ ସ୍ୱର୍ଗରେ ପରିଣତ ହେଉଛି। ଏହି ଯଜ୍ଞ ତତ୍ତ୍ୱ ସହିତ ସାରା ମନୁଷ୍ୟକୁ ସମ୍ପୂର୍ଣ୍ଣ ଦୈବୀ ଗୁଣରେ ପରିପୂର୍ଣ୍ଣ କରାଇ ପାରୁଛି। ଅର୍ଥାତ୍ ଏହି ଯଜ୍ଞ ଦ୍ୱାରା ମନୁଷ୍ୟ ସମ୍ପୂର୍ଣ୍ଣ ଦୈବୀ ଗୁଣ ସମ୍ପନ୍ନ ହୋଇ ନରରୁ ଶ୍ରୀ ନାରାୟଣ, ନାରୀରୁ ଶ୍ରୀ ଲକ୍ଷ୍ମୀ ସଦୃଶ ହେଇପାରୁଛନ୍ତି। ତେଣୁ ଭଗବାନ କହୁଛନ୍ତି, ମୋ ନିକଟରେ ନିଜକୁ ଅର୍ପଣ କରିବା ସହିତ ନିଜର ବୁଦ୍ଧିକୁ ବିଶାଳ କରିବାକୁ ହେବ। ଉଚ୍ଚ ପଦ ପାଇବା ପାଇଁ, ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟରେ ଦୈବୀ ପଦ ପ୍ରାପ୍ତ କରିବା ପାଇଁ ଭଲ ଭାବରେ ମୁଁ ଯେଉଁ ଶିକ୍ଷାକୁ ଦେଉଛି ତାକୁ ଧାରଣ କରି ଅନ୍ୟମାନଙ୍କୁ ମଧ୍ୟ ଧାରଣା କରାଅ। ଈଶ୍ୱର ପିତାଙ୍କ ଭଳି ନିରହଙ୍କାରୀ ହୋଇ ବାବାଙ୍କ ପ୍ରତି ସମ୍ପୂର୍ଣ୍ଣ ସ୍ନେହ ଅର୍ଥାତ୍ ସମ୍ମାନ ରଖିବାକୁ ହେବ। ଦେହ ଅଭିମାନରେ କଦାପି ଆସିବା ଉଚିତ ନୁହେଁ, କାରଣ ଏହି ଦେହ ଅଭିମାନ ସର୍ବବିକାରର ଦ୍ୱାର ବା ଜନନୀ ଅଟେ। ଆମେ ଏହାର ଉଦାହରଣ ମଧ୍ୟ ଦେଖିଛେ ରାବଣର। ସର୍ବଗୁଣ ଶକ୍ତି ସର୍ବବିଦ୍ୟାରେ ପରିପୂର୍ଣ୍ଣ ହୋଇ ମଧ୍ୟ ସେହି ଅହଙ୍କାର କାରଣରୁ, ଦେହର ଅଭିମାନ କାରଣରୁ ନିଜର ପରିବାର ସହିତ ବଂଶ ସହିତ ସମୂଳ ରାକ୍ଷସ କୂଳକୁ ବିନାଶ କରିଦେଇଥିଲେ। ଭଗବାନ ବରଦାନ ଦେଉଛନ୍ତି, ମାଲିକ ହୋଇ କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କର୍ମ କରୁଥିବା କର୍ମଯୋଗୀ ବନ୍ଧନ ମୁକ୍ତ ହୁଅ। କାରଣ ସଙ୍ଗମ ଯୁଗୀ ବ୍ରାହ୍ମଣ ଜୀବନ କର୍ମ ବନ୍ଧନର ଜୀବନ ନୁହେଁ, କର୍ମଯୋଗୀର ଜୀବନ ଅଟେ। ଯଦି ଦିଲାରାମ ଭଗବାନ ପିତାଙ୍କର ସଙ୍ଗର ଅନୁଭବ କରିବାକୁ ଚାହୁଁଛ, ତେବେ ସାକ୍ଷୀ ପଣିଆର ସ୍ଥିତିରେ ସ୍ଥିତ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାର ଅଛି। କାହାରି ଅଭିନୟକୁ ଦେଖି ଦୁଃଖ କରିବାର ନାହିଁ, କ୍ରୋଧ କରିବାର ନାହିଁ କି ଆଶ୍ଚର୍ଯ୍ୟ ହେବାର ନାହିଁ। କିମାଶ୍ଚର୍ଯ୍ୟମ୍, କୌଣସି ଜିନିଷ ନୂଆ ନୁହେଁ, ସବୁକିଛି ରିପିଟ୍ ହେଇ ଚାଲିଛି। ଆଚ୍ଛା, ଓମ୍ ଶାନ୍ତି।